3 ମାସ ତଳେ ହୋଇଥିଲା ଅପହରଣ ଅଭିଯୋଗ। ଏବେ ଗାଁ ମଶାଣିରେ ଜଳୁଛି ମନୀଷା। ଝିଅର ମା ଜାଣିନି ମଶାଣିରେ ଜଳୁଛି ଝିଅ। ଏବେ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଝିଅ। ହଁ ଆଜ୍ଞା, ଝିଅର ନାଁ ହେଉଛି ମନୀଷା ଓ ପୁଅର ନାଁ ହେଉଛି ପବିତ୍ର ବେହେରା। ପବିତ୍ର ବେହେରା ଗତ 3 ମାସ ତଳେ ମନୀଷାକୁ ନେଇ ଚମ୍ପଟ ମାରିଥିଲେ। ତାପରେ ମନୀଷାର ବାପା ମା ଥାନାରେ ଅଭିଯୋଗ କରିଥିଲେ କି ଝିଅକୁ ଅପହରଣ କରି ନେଇଛନ୍ତି ସେହି ଗାଁର ଜଣେ ଯୁବକ। ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଦେଇଥିଲା। ଉଭୟ ପବିତ୍ର ଓ ମନୀଷା ତାମିଲନାଡୁରେ ଯାଇ ରହିଲେ। କିଛି ଦିନ ବିତିବା ପରେ ପବିତ୍ର ମନୀଷା ଉପରେ କରିଦେଇଥିଲା ଅତ୍ୟାଚାର। ସବୁବେଳେ ପବିତ୍ର ବେହେରା ମାରଧର କରୁଥିଲା ମନୀଷାକୁ। ପବିତ୍ର କେତେବେଳେ କହୁଥିଲା ଯା ତମ ଘରୁ ଟଙ୍କା ଆଣ, ତ ଆଉ କେତେବେଳେ କହୁଥିଲା ସୁନା ଗହଣା ଆଣ। ଏବେ ପବିତ୍ର ବେହେରା ଝିଅ ମନୀଷାକୁ ମାରି ଦେଇଥିବା ଅଭିଯୋଗ ହୋଇଛି। ଖାଲି ମାରି ଦେଇଛନ୍ତି ତାହା ନୁହେଁ, ଗାଁ ମଶାଣିରେ ମଧ୍ୟ ପୋଡ଼ି ଦେଇଛନ୍ତି। ଏଇ ଦେଖନ୍ତୁ, ଏ ମଶାଣିରେ କେମିତି ଜଳି ପୋଡ଼ି ପାଉଁଶ ହୋଇଯାଇଛି ଝିଅ। ଏପଟେ ପରିବାର ଝିଅ ଘରକୁ ନ ଜଣାଇ ଝିଅକୁ ମାରି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏଇ ଶୁଣି ନିଅନ୍ତୁ ମନୀଷାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା।
ପ୍ରଚାର କଲେ। ପ୍ରଚାର କରିବା ଭିତରେ ମୋ ଝିଆରୀ ପଇସା ମାଗିଲା, ଆମେ ନେଇକି ପଇସା ଦେଇକି ଆଇଛୁ। ମୋ ପୁତୁରା ନେଇକି ଦେଇକି ଆଇଲା ପଇସା। ତାପରେ ମୋ ଝିଆରୀ ରାତିରେ କଥାବାର୍ତ୍ତା ହେଇଛି। ମା ବିରି ପାଖକୁ ଆସିଲା ସକାଳେ, ତାପରେ ରାତିରେ କଥା ହେଲା। କଥା ହେବା ଭିତରେ ସକାଳକୁ ମୋ ଝିଆରୀକି ଅନ୍ୟ ଲୋକ ଫୋନ କଲା ଯେ ଝିଆରୀକି ମାରି ଦେଇଛନ୍ତି ପୋଡ଼ିକି। ମୋ ଝିଆରୀ ଦରକାର, ମୋର ନ୍ୟାୟ ଦରକାର।
ତ କାଲି ଆମେ ଖବର ପାଇଲୁ 5ଟା ବେଳେ ସେ ଝିଅକୁ ମାରିଦେଇଛନ୍ତି ବୋଲି। କେବଳ 3 ମାସ ତଳେ ସେ ଝିଅକୁ ନେଇଯାଇଥିଲା, ନେଇକି ତାମିଲନାଡ଼ୁରୁ ରଖିଥିଲା, ତାମିଲନାଡ଼ୁରୁ ଆଣିକିରି ଘରେ ରଖିଥିଲା। ଆମେ ଖବର ପାଇଲୁ ସେ ଝିଅ ସହିତ ସେ ମା ବି କଥା ହୁଏ। ତାପରେ କାଲି ବି ଟିକଟକ୍ କରିଛି, ମନ୍ଦିର ଆସିଥିଲା, କାଲି ଟିକଟକ୍ କରିଛି। ରାତିରେ କ'ଣ ଏମିତି ହେଲା ଯେ ସେ ଝିଅକୁ ମରାଗଲା? ଆମେ ସକାଳୁ ଖବର ପାଇଲୁ ଝିଅକୁ ପୋଡ଼ିକିରି ପୁରା ଭସ୍ମ କରିଦେଇଛନ୍ତି।
ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ କଠମୂଳ ଗାଁରେ। ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତର ରୋହିତ ଗୋଛାୟତଙ୍କ ଝିଅ ମନୀଷା ଗୋଛାୟତକୁ ସେହି ବ୍ଲକର ନିଭରଣ ପଞ୍ଚାୟତର ପବିତ୍ର ବେହେରା ନାମକ ଜଣେ ଯୁବକ ଭଲ ପାଇ ଗତ 3 ମାସ ତଳେ ନେଇ ଯାଇଥିଲେ। ଉଭୟ ମଧ୍ୟ ବିବାହ ହୋଇଥିଲେ। ହେଲେ ଗତ 2 ଦିନ ପୂର୍ବେ ହଠାତ୍ ଝିଅର ମୃତ୍ୟୁ ହେବା ପରେ ଝିଅର ପରିବାର ଲୋକଙ୍କୁ ନ ଜଣାଇ ରାତାରାତି ଶବକୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ମଧ୍ୟ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ ଚଳାଇଛନ୍ତି। ଏବେ 3 ଜଣଙ୍କୁ ଗିରଫ କରିଛି ନିଆଳି ଥାନା ପୋଲିସ। ତେବେ ପରିବାର ଲୋକେ ମଧ୍ୟ ପୋଲିସ ଉପରେ ବିଶ୍ୱାସ ରଖିଛନ୍ତି କି ତାଙ୍କୁ ନ୍ୟାୟ ମିଳିବ। ନିଆଳିରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ସହିତ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।